ରାଷ୍ଟ୍ରପତିଙ୍କ ଆଗମନ ନେଇ ସଜେଇ ହେଉଛି ରାଷ୍ଟ୍ରପତିଙ୍କ ଗାଁ। ଆସନ୍ତା ମେ 4ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଇରଙ୍ଗପୁରରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ନୂଆ ରୂପ ପାଉଛି ରାଇରଙ୍ଗପୁର ଗାଁ। ସମୟ ଯେତେ ପାଖେଇ ଆସୁଛି, ପ୍ରସ୍ତୁତି ଜୋରଦାର ହେବା ସହ ଲୋକଙ୍କ ମଧ୍ୟରେ ଉତ୍ସାହ ସେତିକି ବଢ଼ିବାରେ ଲାଗିଛି। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ତିନିଥର ଓଡ଼ିଶା ଆସିଛନ୍ତି ସତ, ମାତ୍ର ନିଜ ଜନ୍ମ ମାଟିକୁ ପ୍ରଥମ ଥର କରି ଆସିବେ ରାଷ୍ଟ୍ରପତି। ଏହି ଖବର ଶୁଣିବା ପରେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ଆସୁଛନ୍ତି, ତାର ମୟୂରଭଞ୍ଜ 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ଏଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ବହୁତ ଆଶା, ଉତ୍କଣ୍ଠା, ଉଦ୍ଦୀପନା ରହିଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି କେମିତି ଦିଦିଙ୍କୁ ସ୍ୱାଗତ କରିବେ। ଏ ଅଞ୍ଚଳ ଲୋକପ୍ରିୟ ନେତ୍ରୀ ତଥା ଏ ଅଞ୍ଚଳର ବର୍ତ୍ତମାନ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ସେ ଯାଇ ରହିଛନ୍ତି, ତାଙ୍କୁ କେମିତି ସ୍ୱାଗତ କରିବେ, ଏ ଅଞ୍ଚଳର ସବୁ ସର୍ବବିଧ ଉନ୍ନତି ହୋଇପାରିବ, ସେ ପାଇଁ ସମସ୍ତେ ବହୁତ ଆଶାବାନ ଅଛନ୍ତି। ତାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଦିଦିଙ୍କୁ କେମିତି ସ୍ୱାଗତ କରିବେ। ବର୍ତ୍ତମାନ ଏ ଅଞ୍ଚଳର ବହୁତ ସମସ୍ୟା ରହିଛି, ମୌଳିକ ସମସ୍ୟାରୁ ଆରମ୍ଭ କରିକି ବଡ଼ ବଡ଼ ବିଭିନ୍ନ ଦାବି ରହିଛି, ତାକୁ କେମିତି ସମାଧାନ କରାଯାଇପାରିବ, ଲୋକଙ୍କ ବିକାଶ ହେବ, ସେ ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ତାଙ୍କୁ ଭେଟିବେ, ପାଖରୁ ଦେଖିବେ।
4 ଏବଂ 5 ରାଇରଙ୍ଗପୁର ପାଇଁ ଏକ ମହୋତ୍ସବ କହିଲେ ଭୁଲ ହେବ ନାହିଁ, କାରଣ ଭାରତର ସର୍ବୋଚ୍ଚ ନାଗରିକ, ଏ ମାଟିର କନ୍ୟା, ମହାମହିମ, ଚିରବନ୍ଦନୀୟା, ପୂଜନୀୟା, ଅଭିନନ୍ଦନୀୟା ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ନିଜ ଗାଁକୁ। ଗୋଟେ ଦୀର୍ଘ ଏକ ବର୍ଷର ଅନ୍ତରାଳ ପରେ ଆସୁଛନ୍ତି। ତେଣୁ ସମସ୍ତଙ୍କ ମଧ୍ୟରେ ଉଦ୍ବିଗ୍ନ ଉତ୍ସାହ ଭରି ରହିଛି କେମିତି ମହାମହିମଙ୍କୁ ଦେଖା କରିବେ। ଅବଶ୍ୟ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍କୁ ଆଧାର କରି ତଥାପି ମ୍ୟାଡ଼ାମ୍ ଦେଖା କରିବେ ବୋଲି ସୂଚନା ମିଳିଛି ଯେ ବିଭିନ୍ନ ଗୋଷ୍ଠୀର ଲୋକମାନେ ଯିବେ ଏବଂ ଦେଖା କରିବେ ଏବଂ ନିଜର ଭାବ ରହିଛି ସେ ଭାବକୁ ପ୍ରକଟ କରିବେ ଯେ ମହାମହିମଙ୍କୁ ଦେଖା କରିବେ।
ଆସନ୍ତା ମେ 4ରେ ପ୍ରଥମେ ବାଦାମ ପାହାଡ଼ରେ ହେଲିକପ୍ଟର ଯୋଗେ ଅବତରଣ କରି ଏସ୍ଏଲ୍ଏସ୍ ସ୍ମାରକୀ ସ୍କୁଲ ପାହାଡ଼ପୁର ଯିବେ ରାଷ୍ଟ୍ରପତି। ଏନେଇ ସ୍କୁଲରେ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ତିଆରି ଚାଲିଛି କାଠର ନୂଆ ଚୌକି ଆସନ।
ଆମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଗାଁର ଲୋକମାନେ ସମସ୍ତେ ବି ଖୁସି ଅଛନ୍ତି। ପ୍ରଥମ ଥର ପାଇଁ ଆସୁଛନ୍ତି। ରାସ୍ତାଘାଟ ପୁରା ଚକାଚକ କରାହେଉଛି, ରାତିରେ ମଧ୍ୟ କାମ ଚାଲିଛି।
ପ୍ରଥମ ଥର ପାଇଁ ମୟୂରଭଞ୍ଜ ମାଟିକୁ ଆସିଛନ୍ତି, ତାଙ୍କର ଗାଁ ମାଟିକୁ ଆସିଛନ୍ତି। ତେଣୁ ମାନେ ଆମେ ଏତେ ଖୁସି, ମାନେ ତାର ତ କଳନା କରିହେବନି। ପ୍ରଥମ ଥର ପାଇଁ ଆସିବେ ରାଷ୍ଟ୍ରପତି। ଗାଁ ଲୋକମାନେ ସମସ୍ତେ ମାନେ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି କି କେଉଁ ଦିନ ସିଏ ଆସିବେ।
ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଲାଗି ସମଗ୍ର ଅଞ୍ଚଳ ଏବେ ସଜେଇ ହେଉଛି। ଜୋରଦାର ପ୍ରସ୍ତୁତି ଚାଲିଛି। ଚାରୋଟି ସ୍ଥାନରେ ଚାଲିଛି ହେଲିପ୍ୟାଡ୍ ନିର୍ମାଣ। ରାତାରାତି ବଦଳି ଯାଉଛି ଗାଁର ରୂପରେଖ। ମାଟି ରାସ୍ତା ପିଚୁ ହେଉଛି, ଗାଁ ରାସ୍ତାରେ ପଡୁଛି ଢଳେଇ। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ଯେଭଳି କୌଣସି ତ୍ରୁଟି ନ ହୁଏ, ସେଥିପ୍ରତି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତଦାରଖ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।